ନନା, ହେଲେ ଆମେ ଯୋଡ଼ି।
ଯୋଡ଼ି ତ ଉପରବାଲା ବନେଇଥାନ୍ତି। ତୁମେ ଯେତେ ଦୂରେ ରହିଥିଲେ ବି ଦେବୀ ମା ତୁମକୁ ମିଶେଇ ଦେଇଥାନ୍ତି।
ମୁକ୍ତି, ତମେ ଏଠି କ'ଣ ପାଇଁ ଆସିଛ? ମୁଁ ତମକୁ କିଛି ପଚାରୁଛି। ମାନେ ଜେଜେମାଙ୍କୁ ଏକୁଟିଆ ଛାଡ଼ିକି ଚାଲି ଆସିଛ। ମୁକ୍ତି, ତମେ ଭାବିବା ଦରକାର, ଯଦି ହଠାତ୍ ଜେଜେମାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଏ ତାହେଲେ ଏକୁଟିଆ ଜେଜେ କିଛି ବି କରିପାରିବେନି। ଯଦି ମୁଁ ସେଇଠି ନାହିଁ ତାହେଲେ ତମର ସେଇଠି ରହିବା ଥିଲା, ତମେ ଜେଜେମାଙ୍କର କେୟାର ନେଇଥାନ୍ତ। ମୁକ୍ତି, କେବେ ତ କୌଣସି କାମ ଠିକରେ କରିବା ପାଇଁ ଚେଷ୍ଟା କର। ଏମିତି କ'ଣ ଦରକାର ଥିଲା ତମେ ମୋ ପଛେ ପଛେ ଏଇ ଜାଗାକୁ ଆସିଗଲ? କୁହ ମୁକ୍ତି, ଜବାବ ଦିଅ, ଏଠି କ'ଣ ପାଇଁ ଆସିଛ ତମେ?
ସାର୍, ମୁଁ ଆପଣଙ୍କ ପାଇଁ ବହୁତ ଡରି ଯାଇଥିଲି ଆଉ ସେଇଥିପାଇଁ।
ମୁକ୍ତି, ରୁହ। ଏତେ ରାତି ହେଲାଣି, ତମେ ଏକା କେମିତି ଯିବ? ମୋ ସାଙ୍ଗରେ ଚାଲ। ଆଉ ସେମିତିରେ ବି ଜେଜେମା ଆମ ପାଇଁ ଅପେକ୍ଷା କରିଥିବେ। ଆଉ ଶୁଣ ମୁକ୍ତି, କେବେ ବି ଏମିତି ଏକା ଛାଡ଼ିକି ଆସିବନି, କାହିଁକିନା ମୋ ଲାଇଫ୍ରେ ଜେଜେମା ଆଉ ଜେଜେଙ୍କଠୁ ଅଧିକା ଆଉ କିଛି ବି ନାହିଁ। ସେମାନେ ଥିଲେ ସବୁ କିଛି ଅଛି, ନହେଲେ କିଛି ବି ନାହିଁ। ବୁଝିପାରିଲ ତମେ?
ଆଜି ସାର୍ ଠିକ୍ କହିଲେ। ମୁଁ କିଛି ନ ବୁଝି ଏମିତି ପାଗଳ ଭଳି ଖୋଜି ଖୋଜି ଆସିବାର କାରଣ କ'ଣ ହେଇପାରେ? ଆଉ ମୁଁ ଯେତେବେଳେ ଶୁଣିଲି କି ସେ ହସ୍ପିଟାଲ ନାହାନ୍ତି, ମୋତେ ଗୋଟେ ସେକେଣ୍ଡ ପାଇଁ ଏମିତି କାହିଁ ଲାଗିଲା ଯେମିତି ମୋ ପୁରା ଦୁନିଆ ଅଟକିଗଲା। କ'ଣ କେବଳ ଏଥିପାଇଁ ଯେ ମୁଁ ତାଙ୍କୁ? ମୋତେ ଏମିତି କାହିଁକି ଲାଗୁଛି? ଏଇଟା କେମିତିକା ଫିଲିଙ୍ଗସ୍? ମୁଁ ଏସବୁ କ'ଣ ପାଇଁ ଭାବୁଛି? ଦେବୀ ମା, ଏସବୁ କ'ଣ? ମ୍ୟାମ୍, ଆପଣ ଏଠି ବସିଥାନ୍ତୁ, ମୁଁ ବ୍ରେକଫାଷ୍ଟ ନେଇକି ଆସୁଛି। ଆଉ ବ୍ରେକଫାଷ୍ଟ କରିକି ଆପଣଙ୍କ ମେଡ଼ିସିନ ଖାଇବା ନିହାତି ଦରକାର। ମୁଁ ଏବେ ଯାଉଛି, ନେଇକି ଆସୁଛି।
ଜେଜେମା, ତମେ ଠିକ ଅଛ ତ?
ଓହୋ, ଆରେ ତ ଜେଜିମା ଏବେ ପୁରା ଫିଟ୍ ଅଛନ୍ତି। ଏ ବାବା, ଏବେ ଯଦି କହିବି 10 ଜଣଙ୍କୁ ମାରିକି ପକେଇଦବ। ସେ ପା ଏବେ ମତେ କହୁଥିଲା ଡବଲ ଡବଲ ଖେଳିବ ବୋଲି। ତୁ ଜାଣିନୁ ତ ଜେଜିମା କେତେ ଷ୍ଟ୍ରଙ୍ଗ।
ଆଚ୍ଛା, ଏଇଟା ତମେ କେମିତି ଜାଣିଲ? ଜେଜେମା, ତମେ ତ ଗୋଟେ ସତ କଥା କହିଲ, ତମକୁ କେତେଟା ବାଜିଛି?
ଏବେ ନା।
ବିକ୍ରାନ୍ତ।
ହଁ ଭାଇ।
ମୁଁ ଆଜି ବି ଅଫିସ୍ ଯାଇପାରିବିନି। ତୁ ଆଜି ବି ଅଫିସର ସବୁ ମ୍ୟାଟର୍ସଟା ହ୍ୟାଣ୍ଡେଲ୍ କରିବୁ ଆଣ୍ଡ ଏବେ ବାହାରି ଯା।
ଠିକ ଅଛି ଭାଇ।
ମୋତେ କିଛି ବି ଗୋଟେ ବାହାନା କରିକି ଏଠୁ ଯିବାକୁ ପଡ଼ିବ। ବାହାରକୁ ଯାଇ ମୁକ୍ତି ବିଷୟରେ ମୋତେ ପତ୍ତା ଲଗେଇବାକୁ ପଡ଼ିବ। ଜେଜେମା, ମୋର କିଛି କାମ ଅଛି, ମୁଁ ଟିକେ।
କାମ? ଆଲୋ, କି କାମ ଅଛି କିଲୋ ତୋର?
ଜେଜେମା, ଆକ୍ଚୁଆଲି ରଥଯାତ୍ରା ପାଇଁ ମୁଁ କିଛି ଜିନିଷ କିଣାକିଣି କରିନି, ମୁଁ ଟିକେ ଯାଇକି ଆସୁଛି। ବ୍ୟସ୍ତ ହୁଅନି, ତମମାନେ ପହଞ୍ଚିବା ପୂର୍ବରୁ ମୁଁ ଆସିକି ତମ ସହିତ ଜଏନ୍ କରିବି।
ହଉ, ଠିକ ଅଛି, ଯା। ଆଦି ବାବା, ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ? ମୁକ୍ତି, ତୁ କେମିତିକା ଝିଅ? ହାଁ, ମୁଁ ତତେ ମୋ ସେକ୍ରେଟାରୀ କରିଛି, ଆଦି ବାବାର ନୁହେଁ। ଆଦି ବାବାର କିଛି ଖବର ମିଳୁନି ଶୁଣୁ ଶୁଣୁ ସେଠୁ ପୁରା ଗୋଇଂ। ଆରେ ବାବା, ଏତେ ବ୍ୟସ୍ତ ହବାର କ'ଣ ଥିଲା? ହଁ।
ଏ ମା, ଯେମିତି ଲାଗିଲା ଆଦି ବାବା ନଥିବାଟା ତତେ ବହୁତ ଫରକ ପକେଇଲା। ହଁ।
ଆଦି ବାବା, ତୁ ୟା ସହିତ କୋଉଠି ଦେଖାଇଲୁ? କ'ଣ ପୁଣି କିଛି ଝଗଡ଼ା କରିଥିଲୁ ନା ତାକୁ ଏଆଡ଼ୁ ସେଆଡ଼ୁ ପୁଣି ଗାଳି କରିଥିଲୁ?
ଜେଜେମା, ନାଇଁ, ମାନେ ମୁଁ
ନାଇଁ ମ୍ୟାମ୍, ମୁଁ ନିଜେ ଯାଇଥିଲି। ଆକ୍ଚୁଆଲି ମୁଁ ଡରି ଯାଇଥିଲି ଯେ। ମ୍ୟାମ୍, ମୁଁ ପାଣି ନେଇକି ଆସୁଛି।
ଆରେ ଦେଖୁନ, ପାଣି ଏଇଠି ଅଛି, ପୁଣି ପାଣି ଆଣିବାକୁ ଚାଲିଗଲେ ସେ। ସତରେ ଝିଅ କେତେବେଳେ କ'ଣ କରୁଛନ୍ତି ମୁଁ ସିରିୟସଲି ବୁଝିପାରୁନି।
ଆଦି ବାବା, ତୁ ଏତିକି ନିହାତି ବୁଝିପାରୁଥିବୁ ଏ ମୁକ୍ତି କାହିଁକି ଏମିତି କରୁଛି।
ଜେଜେ, ମୁକ୍ତି ଏମିତି କାହିଁକି କରୁଛନ୍ତି ସେଇଟା କେବଳ ସେ ହିଁ ବୁଝିପାରିବ ଯାହାର ମାନସିକ ସନ୍ତୁଳନ ଠିକ୍ ନଥିବ। ଦେଖ, ସେ କିଛି କାହାକୁ ନ ଜଣେଇକି ମନ୍ଦିର ଚାଲିଗଲେ, କିନ୍ତୁ ଯିବା ପଛରେ କିଛି ବି କାରଣ ନାହିଁ। ତାଙ୍କୁ ମୁଁ ସେଇଠି ପଚାରିଲି, ଏଇଠି କ'ଣ କରୁଛ? କିଛି ଉତ୍ତର ନାହିଁ, କିଛି ନାହିଁ, ଚୁପ୍ ଅଛନ୍ତି। ନାଇଁ, ମାନେ ଜେଜେବାପା, ସିରିୟସଲି ମୁଁ ବୁଝିପାରୁନି ଏ ଝିଅ ନର୍ମାଲ ନା ଅବନର୍ମାଲ?
ଆଦି ବାବା, ତତେ କ'ଣ ଲାଗୁଛି, ମୁକ୍ତି କାହା ପାଇଁ ମନ୍ଦିର ଯାଇଥିଲା? ହୁଁ? ନାଇଁ, ମାନେ ମୋ କହିବା କଥା ହେଲା।
ଜେଜେମା, ମୁଁ କିଛି ବି ଜାଣିନି।
ପ୍ଲିଜ୍ ତମେ ଏସବୁ ଭାବିବା ବନ୍ଦ କର, କାହିଁକିନା ମୁଁ ଏଇ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି। ପ୍ଲିଜ୍। ସେମିତିରେ ବି ଗାଡ଼ି ଖରାପ ହେଇଗଲା, ଆଉ ତା ଉପରେ ତମେ ଏସବୁ।
ଓ।
ଜେଜେ, ମୋତେ ଲାଗୁଛି ଜେଜେମାଙ୍କ ଦେହ ଏବେ ପୁରାପୁରି ଠିକ୍ ହେଇଯାଇଛି। ପ୍ଲିଜ୍ ତମେ ତାଙ୍କ ରୁମ୍କୁ ନେଇଯାଅ, ପ୍ଲିଜ୍।
ଠିକ୍ ଅଛି ଆଦି ବାବା, ମୁଁ ଚାଲିଯିବି। ହେଲେ ଗୋଟେ କଥା ମନେ ରଖ ଆଦି ବାବା, କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ପ୍ରଥମେ ନିଜେ ନିଜକୁ ତୁଳନା କର। ତୁ ଯାହା କହୁଛୁ ଠିକ୍ କହୁଛୁ କି ଭୁଲ, ତୁ ଏଇ କଥା ଜାଣିବାକୁ ଚେଷ୍ଟା କର, ତତେ କୋଉ କଥା ହଇରାଣ କରୁଛି। ମୁକ୍ତି କିଛି ନ କହିବା ନା ତାର ଏପଟ ସେପଟ କାମ କରିବା ନା ତୋ ପାଇଁ ତାର ଚିନ୍ତା, କୋଉ କଥା ତୋତେ ଚିଡ଼ଚିଡ଼ି ଏମିତି କରୁଛି?
ଦେବୀ ମା ତୁମ ଦୁହିଁଙ୍କର ଯୋଡ଼ିକୁ ଭଲରେ ରଖିଥାନ୍ତୁ। ଜନ୍ମ ଜନ୍ମ ପାଇଁ ତୁମେ ଏମିତି ଯୋଡ଼ି ହୋଇ ରହିଥାଅ। ଯୋଡ଼ି ତ ଉପରବାଲା ବନେଇଥାନ୍ତି। ତୁମେ ଯେତେ ଦୂରେ ରହିଥିଲେ ବି ଦେବୀ ମା ତୁମକୁ ମିଶାଇ ଦେଇଥାନ୍ତି।
ମୁକ୍ତି, ତମେ ପାଣି ଆଣିବାକୁ ଯାଇକି ଏପଟେ କ'ଣ କରୁଛ?
ପାଣି? ହଁ, ମୁଁ ନା ମ୍ୟାମ୍ଙ୍କ ରୁମ୍ ରେଡ଼ି କରୁଥିଲି, ଆଉ ସେଠି ପାଣି ରଖିବା ପାଇଁ ବି ଆସିଥିଲି।
ମୁକ୍ତି, ଜେଜେମା ହଲ୍ରେ, ତାଙ୍କୁ ପାଣି ସେଇଠି ଦରକାର ଥିଲା।
ସରି ସାର୍, ମୁଁ ଭୁଲରେ।
ମତେ ତ କହିଲନି ତମେ ମନ୍ଦିର କ'ଣ ପାଇଁ ଯାଇଥିଲ?
ମୁଁ
ହଁ, ହ୍ୟାଲୋ। ହଁ ବାବା, ଏ ଆଦି ବାବା ଘରେ ପହଞ୍ଚିଲେଣି? ସେ ଏଯାଏ ପହଞ୍ଚିନି? ଏ ବାବା, ଗୋଟେ କାମ କରେ, ସିଏ ପହଞ୍ଚିଲେ ମୋତେ ସାଙ୍ଗେ ସାଙ୍ଗେ ଟିକେ ଫୋନ୍ କରି ଜଣେଇଦେବୁ, ହେଲା?
ମୁଁ ମୁକ୍ତିଙ୍କ ଚେହେରାରେ ଯାହା ଦେଖିଥିଲି ସେଟା କ'ଣ ଥିଲା? ଆଗକୁ କୁହ ମୁକ୍ତି।
ମୁଁ
ଜଲ୍ଦି କୁହ।
ମୁଁ ଏଥିପାଇଁ ଯାଇଥିଲି ଯେଉଁଥିପାଇଁ ଆପଣ ଯାଇଥିଲେ, ମାନେ ମ୍ୟାମ୍ଙ୍କ ପାଇଁ ପ୍ରାର୍ଥନା କରିବାକୁ।
ମୁଁ କିନ୍ତୁ ଜେଜେମାଙ୍କ ପାଇଁ ଯାଇନଥିଲି। ମୁଁ ତ
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁଁ ଆପଣଙ୍କୁ କ'ଣ କହିବି? ମୁଁ ନିଜେ ବି ଜାଣିନଥିଲି ମୁଁ ସେଠିକି କ'ଣ ପାଇଁ ଯାଇଥିଲି।
ମୁଁ କାହିଁକି ଆପଣଙ୍କ କଥା ଚିନ୍ତା କରୁଛି ଆଉ କାହିଁକି ଆପଣଙ୍କ କଥା ମୋତେ ଏତେ କଷ୍ଟ ଦେଉଛି?
ପିଇସି ନାନୀ, ତମ ଦେହ ଏବେ କେମିତି ଅଛି?
ବେଟର ଅଛି।
ଆଦି ତମ କଥା ଶୁଣିଲା ନା? ମୁଁ ଜାଣିଥିଲି ସେ ତମ କଥା ନିଶ୍ଚୟ ଶୁଣିବ। ଆଚ୍ଛା, ଶାଲିନୀ କୁଆଡ଼େ ଗଲା?
ତାର ପୂଜା ପାଇଁ କ'ଣ ସପିଂ କରିବାର ଥିଲା ତ ସେ ଆଗରୁ ଚାଲି ଯାଇଛି। ଡାଇରେକ୍ଟ ମନ୍ଦିରକୁ କମିଙ୍ଗି। ଏ don't worry. ହଁ।
ଇଏ ବାହାଘର ବେଳେ ବାଇଗଣ ରୁଆ। ଇଏ ଆଗରୁ ଯାଇଥିଲେ କି ପରେ ଯାଇଥିଲେ ହେଇନଥାନ୍ତା? ଏ ଗୋଟେ ରୋଗିଣା ଜେଜିମାଟା ଏକାଟିଆ ସବୁ କାମ କରୁଛି, ମୁଁ ସହିପାରୁନି ଜାଣିଛୁ।
ତମେ ବ୍ୟସ୍ତ ହୁଅନି ପିଇସା। ପିଇସି ନାନୀକୁ ସାହାଯ୍ୟ କରିବା ପାଇଁ ମୁଁ ଜଣଙ୍କୁ ଡାକିଛି।
ଇଏ ଧନ, ତୁ ପୁଣି କାହାକୁ ଏଠି ଗୋଟେ ଆପଏଣ୍ଟମେଣ୍ଟ ଦେଇଛୁ କି?
ଆପଏଣ୍ଟମେଣ୍ଟ ନୁହେଁ ପିଇସା, ବରଂ ପିଇସି ନାନୀକୁ ସାହାଯ୍ୟ କରିବା ପାଇଁ ଆଉ ଏ ଘରେ ରହିବା ପାଇଁ ମୁଁ ଜଣଙ୍କୁ ଡାକିଛି। ଆଉ ସବୁଦିନ ପାଇଁ ସେ ଘରର ସଦସ୍ୟ ହେଇକି ସମସ୍ତଙ୍କର ଦାୟିତ୍ୱ ନେବ। କ'ଣ ହେଲା, ତମେ ଦି ଜଣ ଏମିତି ଚାହିଁଛ କ'ଣ?
ଧନ, ଆ ତୁ ତ ବହୁତ ବଡ଼ ସରପ୍ରାଇଜଟେ ଦଉଛୁ। ଆଉ ଆଲୋ, ଏମିତି ଗୋଟେ କ'ଣ କଥା କହିଲୁ କିଲୋ? କିଏ ସେ? ଆଲୋ, tell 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 you talking, କିଏ କିଲୋ ସିଏ? ହଁ।
ଆଣ୍ଟି।
ନତାଶା, ଆରେ ବାह, ତୁ ତ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛୁ।
Thank you aunty.
ଚାଲ। ପିଇସି ନାନୀ, ମୁଁ ତୁମକୁ କହୁଥିଲି ନା ତମକୁ ସାହାଯ୍ୟ କରିବା ପାଇଁ ଜଣେ ଆସୁଛି, ହେ ଦେଖ ଆସିଗଲା। ଆଜିଠୁ ତମକୁ ଆଉ କିଛି ବି କରିବାକୁ ପଡ଼ିବନି ପିଇସି ନାନୀ, ନତାଶା ତମର ସବୁ କାମ କରିଦେବ।
ହଁ ଜେଜେମା, ମୋତେ କୁହନ୍ତୁ।
ନୋ ଜେଜେମା, ଓନଲି ମ୍ୟାଡମ, ଅଣ୍ଡରଷ୍ଟାଣ୍ଡ? ଇଏ ମୋର ସବୁ କାମ କରିବ? ଏତେ ଛଇକି ଦେଖ, କେତେ ଭାଙ୍ଗ କରିକି ଲୁଗା ପିନ୍ଧିଛି। ଏ ଶାଢ଼ୀ କିବା ସଜାଡୁ ସଜାଡୁ ଗୋଟେ ଦିନ ପଳେଇବ। ଇଏ ପୁଣି ମୋର କି କାମ କରିବ ବା?
ନାଇଁ ପିଇସି ନାନୀ।
ଧନ, ତୁ ବୋଧେ ଭୁଲି ଯାଉଛୁ, ଏଇଟା ହଉଛି ଆମ ଘର। ଆଉ କାଳ କାଳୁ ରହି ଆସିଛି, ଆମ ପରିବାର ଲୋକ ଆମ ଘର କାମ କରିବେ, କୋଉ ବାହାର ଲୋକ ନୁହଁ। କୋଉ ବାହାର ଲୋକଙ୍କୁ not allow. ତା ଛଡା ଏ କାମ ଯିଏ କରିବ, ମୁଁ ତାକୁ ଚୁଜ୍ କରିସାରିଛି ନା। ଆଉ
ମାନେ ତମେ ଆଉ କାହାକୁ?
ହଁ ବା, ଲାଲିଙ୍କ ସେକ୍ରେଟାରୀ।
ହେଲେ ପିସ୍ ନାନୀ,
I was telling you, ସେ ଆସି ସାରିଛି, ମତେ ଆଉ କାହାର ହେଲ୍ପ ଦରକାର ନାହିଁ, ହେଲା? ଏ ଧନ, ତୁ କଣ ଭୁଲିଗଲୁ କି? ଆରେ ତମେ ମାନେ ପୁରା ସମସ୍ତେ ମତେ ପ୍ରମିଜ କରିଛ, କିଛି କହିବନି ମୋ ସେକ୍ରେଟାରୀକୁ। ହଁ।
ଓକେ ପିସ୍ ନାନୀ, ଆମେ କିଛି ବି କହିବୁନି। କୁଲ।
ଆଣ୍ଟି, ଏଡି କୋଉଠି ଅଛନ୍ତି?
ଆଲେ ଏଇ ଏଇ, ଆଲୋ ତା ଅପେକ୍ଷା କଣ କିଲୋ ତୋର କାମ? ତୁ ଯୋଉଥିପାଇଁ ଆସିଛୁ ସେ କାମ କରୁନୁ। ହେଲେ ମନେ ରଖ, ମାଇ ଆଦି ଓନ୍ଲି ମାଇ ଆଦି, ତାପରେ ନଜର ପକାନି କହିଦଉଛି ତ, ନହେଲେ ତୋ ଆଖିଟାକୁ ତାଡ଼ି ଆଣିବି, ବୁଝିଲୁ? କହିଲା କନା ଏଠି କୋଉଠି ଅଛନ୍ତି?
What the hell piece ନାନୀ, ତାପରେ ତମେ ଏମିତି ରାଗୁଛ କାହିଁକି? ଆଦିର ସେ ଗୋଟେ ଭଲ ସାଙ୍ଗ, ଆଦି ବିଷୟରେ ସେ ପଚାରିବାରେ ପ୍ରୋବ୍ଲେମ କ'ଣ?
ଆଲୋ ଅଛି, ପ୍ରୋବ୍ଲେମ ଅଛି। ୟା ମତି ଗତି ମତେ ଜମା ଭଲ ଲାଗୁନି, ସେଇଥିପାଇଁ କହୁଛି। ଧନ, ମନେ ରଖ କହୁଛି, ମୁଁ ବିପି ବଢାନା କହୁଛି। ଏ କାହିଁକି ଏଠିକି ଆସିଛି?
କେବଳ ସଂସ୍କାର ଶିଖିବା ପାଇଁ, କେମିତି ଗୋଟେ ଭଲ ବୋହୂ ହେଇପାରିବ ତାର ପ୍ରାକ୍ଟିସ ପାଇଁ ସେ ଏଠିକି ଆସିଛି।